ଭାଇ ନମସ୍କାର, welcome to the channel. ଆସ ଆଜି ଆମେ କରିବା ଚାଷ। ଆପଣମାନେ ଦେଖିବେ ଗୋଟେ ଆମେ ପର୍ସନାଲି ମୁଁ ଏ ଲକଡାଉନରେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛି, ତଥାପି ସକାଳୁ 2 ଘଣ୍ଟା ସମୟ ଦିଏ ଚାଷ ପାଇଁ। ଯେହେତୁ ଆମେ ଚାଷୀ କୂଳର ପିଲା, ଚାଷୀ ଘରର ପିଲା, ତ ଚାଷ ହେଉଛି ଆମର ବେଉସା, ସେଇଟା ଆମ କୌଳିକ ବୃତ୍ତି। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ସବୁ ଚାଷ କରିଛୁ, ଭେଣ୍ଡି ଲଗେଇଛୁ, ବାଇଗଣ ଲଗେଇଛୁ, ତାପରେ ଆପଣଙ୍କର କଲରା ଲଗିଆ ହେଇଛି। ଆଜି ସେ ଚାଷ ପାଖାପାଖି 15-20 ଦିନ ପରେ ଗଛ ସବୁ ଉଠିଯାଇଛି ଏବଂ ଚାଷ କୋଡ଼ିବା ପାଇଁ ହେଇଗଲାଣି। ଏ ବର୍ଷା କିଛି ଦିନ ହେଉଥିବ, ବର୍ଷା ହେବା ପାଗ ଠିକ୍ଠାକ୍ ନଥିଲା, କିନ୍ତୁ ବର୍ଷା ଏବେ ଟିକେ ବନ୍ଦ ଅଛି। ବର୍ତ୍ତମାନ ୟାରି ଭିତରେ ଆମେ ସେସବୁ କୋଡ଼ିବା ପାଇଁ ପ୍ଲାନିଂ କରିଛୁ। ବର୍ତ୍ତମାନ ଆଜି ଭେଣ୍ଡି ଗଛ କୋଡ଼ା ହେବ, ଆଉ ବାଇଗଣ ଗଛ ଯଦି ହେବ କାଲି କୋଡ଼ା ହେବ। ଆସନ୍ତୁ ଦେଖିବା।
ଖରାରେ ବର୍ଷାରେ ହିଡ଼ର ମଝିରେ, ଖରାରେ ବର୍ଷାରେ ହିଡ଼ର ମଝିରେ, ମୁଣ୍ଡ ଝାଳ ତୁଣ୍ଡେ ମାରି, ସବୁ କଷ୍ଟ ସହି ନିଜ ଲୁହ ପିଇ ଦିଏ ମୁଁ ହସି। ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ, ହଁ ଚାଷୀ ମୁଁ ଚାଷୀ, ଚାଷୀ ମୁଁ ଚାଷୀ।
ଆପଣମାନେ ଦେଖୁଛନ୍ତି, ଏ ହେଉଛି ଭେଣ୍ଡି ଗଛ। ଭେଣ୍ଡି ଗଛ ଆମର ଭଲସେ ଉଠିଯାଇଛି, ପାଖାପାଖି ଦୁଇଟି ତିନିରୁ ଚାରିଟା ପତ୍ର ଦେଇସାରିଲାଣି ଭେଣ୍ଡି ଗଛରେ। ଆମେ ସେ ଭେଣ୍ଡି ଗଛରେ ଖତ କିଛି କିଛି ଦେଇ ଦେଇଛୁ, ଆଉ ଅଲରେଡ଼ି ଭେଣ୍ଡି ଗଛ କୋଡ଼ିବା ପାଇଁ ହେଇଯାଇଛି। ତାକୁ ଆମେ କୋଡ଼ିକିରି ହୁଡ଼ା ଟେକିଦେବୁ। ସବୁ ଗଛରେ ଗୋଟେ ଆମେ ମୂଳରେ ଆମେ କିଛି କିଛି ଖତ ଆମେ ଦେଇଦେଇଛୁ। ଭେଣ୍ଡି ଗଛ ଆହୁରି 20 ଦିନ, 20ରୁ 25 ଦିନ ପରେ ଭେଣ୍ଡି ଗଛ ତା'ର ଫଳିବା ଷ୍ଟାର୍ଟ ହେଇଯିବ। ଯେଉଁଟା ଇଏ ଭେଣ୍ଡି ଗଛ ଦେଖୁଛନ୍ତି, ଏଇଟା ବହୁତ ଗହଳିଆ ହିଁ ଲାଗିଛି। ଏଇଥିପାଇଁ ଗହଳିଆ ହିଁ ଲାଗିଛି ନା, ଯେଉଁଠି ଭେଣ୍ଡି ଗଛ ମାଡ଼ ଖାଇବ ବା ମରିଯିବ, ଆମେ ସେଠୁ ଏଠୁ ଉଠେଇ ନେଇକରି ସେଠି ନେଇକରି ସେ ଭେଣ୍ଡି ଗଛକୁ ରିପ୍ଲେସ୍ କରିବୁ। ଇଏ ହେଉଛି କଲରା ଗଛ। କଲରା ଗଛ ବି ଭଲରେ ଉଠିଛି ଆଉ ଭଲ ପତ୍ର ବି 4-5ଟି ପତ୍ର ଦେଇସାରିଲାଣି। ଆମେ ସେ କଲରା ଗଛ ମନ୍ଦା କରି ସେଥିରେ କିଛି କିଛି ଆମେ ଖତ ଦେଇ ଦେଇଛୁ। ବାକି କଲରା ଗଛ ବଡ଼ ହେଇଗଲା ପରେ ଆମେ ତାକୁ ମାନେ ଭାଡ଼ି କରିକରି ତାକୁ ତା ସେ କଲରା ସିଷ୍ଟମରେ ଯେମିତି ହୁଏ ସେ ସିଷ୍ଟମଟା କରିବୁ। ଇଏ ହେଉଛି ଆପଣଙ୍କର ବାଇଗଣ ଗଛ। ବାଇଗଣ ଗଛ ହେଉଛି ଗୋଟେ ରିସ୍କଫୁଲ୍, ଏତେ ରିସ୍କ ରହୁଛି ସେଥିରେ। ପାଗ ଠିକ୍ଠାକ୍ ନ ହୋଇଥିବାରୁ ଆମେ ତାକୁ କୋଡ଼ି ପାରିନୁ ଏପର୍ଯ୍ୟନ୍ତ। କୋଡ଼ିବା ପାଇଁ ଅଲରେଡ଼ି ହେଇଗଲାଣି, ହୁଡ଼ା ଟେକିବା ପାଇଁ ହେଇଗଲାଣି। ଆମେ ସେଥିପାଇଁ କିଛି କିଛି ସାର ଦେଇଦେଇଛୁ ବାଇଗଣ ଗଛରେ। ତାପରେ ଦିନେ ଦୁଇ ଦିନ ପରେ ଆମେ ତାକୁ କୋଡ଼ିବୁ ଆଉ ହୁଡ଼ା ଟେକିବୁ। ଇଏ ହେଉଛି ଲଙ୍କା ଗଛ। ଆମେ ପାଖାପାଖି 4ରୁ 5ଟି ସିଆର ଲଙ୍କା ଗଛ ଲଗାଇଛୁ। ଲଙ୍କା ଗଛଟି ଆକ୍ଚୁଆଲି ବହୁତ ପ୍ରଫିଟେବୁଲ୍ ଜିନିଷ। ଆଉ ଲଙ୍କା ଗଛ ବର୍ଷାରେ ଲଙ୍କା ଗଛ ତାକୁ ଯେଉଁଗୁଡ଼ା କୁହନ୍ତି ଜୋଲମା ଖାଏ, ସେଇଟା ବି ଜୋଲମା ଧରି ଯାଇଥିଲା। କିଛି କିଛି ସାର ଦେଲା ପରେ ଲଙ୍କା ଗଛଟି ବର୍ତ୍ତମାନ ଠିକ୍ଠାକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ହେବନି ବୋଲି ଆମେ ଆଶା ରଖୁଛୁ। ଆସ ଏବେ ଦେଖିବା ଆମେ ହେଉଛି କ'ଣ ନା ଭେଣ୍ଡି ଗଛ କୋଡ଼ିବା ପାଇଁ ହେଇଯାଇଛି। ଆମେ ଭେଣ୍ଡି ଗଛ ବର୍ତ୍ତମାନ କୋଡ଼ା ହେବ, ଯାହାର କୋଡ଼ା ହେଇକି ହୁଡ଼ା ଟେକା ହେବ। ଆପଣମାନେ ଦେଖୁଛନ୍ତି ଭେଣ୍ଡି ଗଛ ବର୍ତ୍ତମାନ କୋଡ଼ା ହେଉଛି। ଯେହେତୁ ଏତେଟା ବି ଆପଣଙ୍କର ଉପଯୁକ୍ତ ହେଇନି ମାଟିଟା କୋଡ଼ିବା ପାଇଁ, କୋଡ଼ିଲା ବେଳେ ନା ଅଧିକା ଖୋଳି ହେଇଯାଉଛି। ଆକ୍ଚୁଆଲି ଏତେ ମାଟି ଖୋଳି ହେବା କଥା ନୁହେଁ, ଯେହେତୁ ପାଗ ଟିକେ ଅଛି, ମାନେ କାଦୁଆ ରହିଛି, ସେଥିପାଇଁ ଖୋଳି ହେଇଯାଉଛି ଅଧିକା।
ତଥାପି କିଛି ଅସୁବିଧା ନାହିଁ, ଆରାମରେ ହେଇଯାଉଛି। ଆପଣମାନେ ମୋତେ ବର୍ତ୍ତମାନ ଦେଖୁଥିବେ, ଭେଣ୍ଡି ଗଛ ତ କୋଡ଼ା ଚାଲିଛି, କିନ୍ତୁ ଏ ଯେଉଁ ବାଉଣ୍ଡ୍ରିଟା ଆପଣ ଦେଖୁଛନ୍ତି, ଆମେ ଏତିକି ବଡ଼ ଏରିଆରେ ଆମେ ଚାଷ କରୁଛୁ। ପାଖାପାଖି ଇଏ ହେଉଛି 5 ଗୁଣ୍ଠ ଜାଗାରେ, ଆମେ 5 ଗୁଣ୍ଠ ଜାଗାରେ ଚାଷ ଆମେ କରିଛୁ। ଆକ୍ଚୁଆଲି ଚାଷଟି ହେଉଛି ଗୋଟେ ଭଲ ଜିନିଷ, ପ୍ରଫିଟେବୁଲ୍ ଜିନିଷ, ଯଦି ଆପଣ ଠିକ୍ଠାକ୍ କରିବେ। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ପାଣିଟା ଠିକ୍ସେ ନିଷ୍କାସନ ହେବା ପାଇଁ ଏ ନୋଦା ତିଆରି ହେଇଛି, କାହିଁକିନା ବର୍ଷା ଦିନ ଏଇଟା, ବର୍ଷା ସିଜନ୍ ଚାଲିଛି। ଯଦି ଠିକ୍ଠାକ୍ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ହେଇଯିବ, ଡ୍ରେନେଜ୍ ସିଷ୍ଟମ୍ରେ ପାଣି ଆରାମରେ ନିଷ୍କାସନ ହୋଇଯିବ, ଯାହାଫଳରେ ଗଛ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣଙ୍କର ଅନୁରୋଧ, ସମସ୍ତେ ଚାଷ କରନ୍ତୁ, ଚାଷକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ, କାହିଁକିନା ଚାଷ ହିଁ ଜୀବନ।